ଆମର ଯେଉଁ ଓଡ଼ିଶାରେ ଜଗନ୍ନାଥ ଧାମ ଅଛି ପୁରୀ, ତ ସେଇଟା ହେଉଛି ଧାମ। ଆପଣମାନେ ଜାଣିଥିବେ ଧାମ କେତୋଟି ଅଛି। ଆଉ ଏଇଠି ଧାମ ଲେଖିଛନ୍ତି ଆମର ବେଙ୍ଗଲରେ, ଦେଖନ୍ତୁ। ତ ଆପଣମାନେ ଜାଣିଛନ୍ତି ରିଏଲରେ କେଉଁଟା କେତୋଟି ଧାମ ଆଉ କେଉଁଟା କେଉଁଟା ଧାମ। ତ ଆମ ଓଡ଼ିଶାରେ କେଉଁ ଧାମ ଅଛି ଆପଣମାନେ କମେଣ୍ଟଟି କରିକି ଜଣାଇବେ। ସେଠି ମନ୍ଦିର ତାଙ୍କର। ତ କେମିତି କ'ଣ ଦିଘାର ଜଗନ୍ନାଥ ମନ୍ଦିର ଦେଖିବା ଚାଲ। ତ ସାଙ୍ଗମାନେ, ଆଜି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି, ଯେଉଁଟାକି ଏଇଟା ୱେଷ୍ଟବେଙ୍ଗଲ ହେବାକୁ ଯାଉଛି ବ୍ଲଗ୍ଟି। ତ ଆଜି ଆସିଛି ଆମେ ଦିଘାର ଜଗନ୍ନାଥ ମନ୍ଦିର। ଆମେ ଏଣ୍ଟ୍ରି କରିସାରିଲୁ, ଏଣ୍ଟ୍ରି କଲୁ ସେଇ ପଟ ଦେଇକି। ତ ଏବେ ଆମେ ଯିବୁ ମନ୍ଦିର ଦର୍ଶନ କରୁ। ବହୁତ ବଡ଼ ଏରିଆରେ ହେଇଛି ୟାଙ୍କର ବି, ବିରାଟ ବଡ଼ ଏରିଆ, ପୁରା ବହୁତ ବଡ଼ ଏରିଆରେ ହେଇଛି। ପୁରା ସବୁକୁ ଏକ୍ସପ୍ଲୋର କରିବା, ଦେଖିବା। ପ୍ରବେଶ ଦ୍ୱାର, ମନ୍ଦିରର ପ୍ରବେଶ ଦ୍ୱାର, ଏଣ୍ଟ୍ରି କରିବା ଏଇଠି। ତ ଆମେ ଆସିକି ଏଇଠି ଦର୍ଶନ କରିବା ପାଇଁ ଗଲୁ, ସେଇଠି କ୍ୟାମେରା ମନା କଲେ, ମାନେ ଫୋନ୍ ଏଲାଉ ଅଛି, ବଟ୍ ଯେଉଁ ମାନେ କ'ଣ କହିବି, ସେଇଠି ଯେଉଁ ଯେଉଁ ଜାଗାରେ ଠାକୁର ଅଛନ୍ତି ସେ ଜାଗାରେ କ୍ୟାମେରା ଅଫ୍ କରିବାକୁ କହୁଛନ୍ତି ହେଲା। ତ ଆମେ ଭିତରୁ ପୁରା ବୁଲି ବୁଲାକି ଆସିଲୁ, କାଳିଆଙ୍କୁ ଦର୍ଶନ ବି କଲୁ, ଦେଇ ଏବେ ବାହାରିକି ଯାଉଛୁ। ଏଇଭଳିଆ ଭିଉ ପୁରା ରଖିଛନ୍ତି ତାଙ୍କର, କେତେ ବଢ଼ିଆ। ଏଇ ଭିତରେ ଦେଇକି ଯାଇଥିଲୁ ଆମେ। ଆପଣଙ୍କୁ ମୁଁ ସର୍ଟ ପକେଇଦେବି ଚାରିଆଡ଼କର, ଆପଣ ଦେଖିଦେବେ, ବଢ଼ିଆ ଭିଉ ଅଛି, ଭଲ କରିଛନ୍ତି ମମତା ବେଙ୍ଗଲରେ ଭଲ ଏଇଟା କରିଛି, କିନ୍ତୁ ଛାଡ଼, ଦେଖିନିଅ, ଭଲ ଲାଗୁଛି।
ରିଟର୍ନ ପଳେଇ ଆସିଲୁ, ମାନେ ଦର୍ଶନ ସାରିକି ପଳେଇ ଆସିଲୁ, ଅଲମୋଷ୍ଟ ଦର୍ଶନ ଖତମ। ତ ଏବେ ପଳେଇବୁ। ପୁରା ଚାରିଆଡ଼େ ତାର ଯେତିକି ବଡ଼ ଏରିଆ, ପୁରା ଏରିଆ କଭର୍ କଲୁ, ପୁରା ବୁଲିଲୁ। ସେପଟ ଦେଇକି, ଏପଟ ଦେଇକି, ଏଇଟାରେ ଦେଇ ଆସିଲୁ। ଏବେ ଏକ୍ଜିଟ୍ କରିବୁ। ଆମ ଏକ୍ଜିଟ୍ ପାଇଁ ଏପଟେ, ଏକ୍ଜିଟ୍ ପାଇଁ ଏଇ ସାଇଡ଼୍ ଦେଇକି ଯିବୁ। ଏଣ୍ଟ୍ରି କରିଥିଲୁ ସେଇ ସାଇଡ଼୍କୁ ଦେଇକି, ଏ ସାଇଡ଼୍ରେ ଏଣ୍ଟ୍ରି କରିଥିଲୁ। ତ ଏବେ ଏକ୍ଜିଟ୍ ପାଇଁ ଏଇଟାରେ ଯିବା। ଏଣ୍ଟ୍ରି ହେଇଥିଲା ଏଇଟାରେ ଦେଇକି ଯାଇଥିଲୁ। ତ ସେଇଟା ଦେଇକି ସେଇଠି ଅଶୋକ ସ୍ତମ୍ଭ ଯେଉଁ ପୁରୀର ଯେଭଳିଆ ଥାଏ, ସେଇଭଳିଆ ବେଙ୍ଗଲରେ ବି ଏଇଭଳିଆ କରିଛନ୍ତି, ପୁରା ସେମ୍ ଟୁ ସେମ୍ କରିଦେଇଛନ୍ତି। ସେଇଟା ଦେଇକି ଆମେ ଏଣ୍ଟ୍ରି କଲୁ, ଦେଇକି ବୁଲାବୁଲି ସାରିକି ଏବେ ଏକ୍ଜିଟ୍ କରିବା। ଆଉ ଠିକ୍ ଅଛି, ଚାଲ। ଆମେ ପହଞ୍ଚିଗଲୁ। ଏଇଟା ଦେଇ ଏକ୍ଜିଟ୍ ହେବ। ଏବେ ଏଣ୍ଟ୍ରି କରିଥିଲୁ ଆର ସାଇଡ଼୍ରେ, ଏବେ ଏକ୍ଜିଟ୍ ହେବ ଏଇଟା ଦେଇକି। ଆମର ଯେଉଁ ଓଡ଼ିଶାରେ ଜଗନ୍ନାଥ ଧାମ ଅଛି ପୁରୀ, ତ ସେଇଟା ହେଉଛି ଧାମ। ଆପଣମାନେ ଜାଣିଥିବେ ଧାମ କେତୋଟି ଅଛି। ଆଉ ଏଇଠି ଧାମ ଲେଖିଛନ୍ତି ଆମର ବେଙ୍ଗଲରେ, ଦେଖନ୍ତୁ। ତ ଆପଣମାନେ ଜାଣିଛନ୍ତି ରିଏଲରେ କେଉଁଟା କେତୋଟି ଧାମ ଆଉ କେଉଁଟା କେଉଁଟା ଧାମ। ତ ଆମ ଓଡ଼ିଶାରେ କେଉଁ ଧାମ ଅଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ଆମେ ତ ଏବେ ବାହାରି ଆସିଲୁ। ତ ଏବେ ଯିବା, ଯାଇକି ବାଇକ୍ ଫାଇକ୍ ନେବା। ଆମେ ସେଇଠି ବାଇକ୍ ରଖିଛୁ, ବାଇକ୍ ଫାଇକ୍ ନେବା ଦେଇକି। ଫାଇନାଲି ମୁଁ ସେଇଠୁ ଆସିଲା ପରେ ବାଇକ୍ ପାଖକୁ ପଳେଇ ଆସିଲେ। ଏଇଠି ରଖିଥିଲେ ସବୁ ଆମର ପାର୍କିଂରେ। ବାଇକ୍ ନେଇକି ପଳେଇବା। ଦିଘାର ଭଲ ସିଷ୍ଟମ୍ ରଖିଛନ୍ତି ସବୁକିଛି ସେଫଲି ରହିବା ପାଇଁ। ଠିକ୍ ଅଛି, ଆଉ ପରେ କଥା ହେବା ଆଉ କ'ଣ କ'ଣ ଅଛି, ସବୁ ସେଫଲି କରୁଛନ୍ତି କାମ।
ତାପରେ ଆମେ ଆସିଲୁ ଆମେ ବିଚ୍ ବୁଲାବୁଲି ପାଇଁ ଟିକେ ଦିଘାର ବିଚ୍କୁ ଆସିଲୁ। ଏଇଠି ଏବେ ବୁଲାବୁଲି ସାରିକି ଆମେ ଏଇଠୁ ପଳେଇବୁ। ଆଜିର ଗୋଟେ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ଦେଖା ହେବ ନୂଆ ବ୍ଲଗ୍ରେ। ବାଏ।